ଅସୁବିଧା ଘେରେ ବରପାଲି ହିଇସ୍କୁଲ। ସ୍କୁଲ ଅଛେ ହେଲେ ବସବାର କେ ଜାଗା ଟିକେ ନାଇନ। ଏନ୍ତା କି ସ୍କୁଲ ନେ ମିଲୁଥିବାର ମଧ୍ୟାହ୍ନ ଭୋଜନ ଖାଇବା ଲାଗି ଗୁଲଗୁଲା ହେଉଛନ୍ ଛୁଏ। ଖାଇବା ଲାଗି ସ୍କୁଲ ନେ ଜାଗା ନାଇଁ ଥିବାର ଲାଗି ଗସ୍ତଲେ କାଦୋ ଥି ବସିକରି ଖାନା ପିନା କରୁଛନ୍ ଛୁଆମାନେ। ବର୍ଷା ଦିନେ ଇମାନକେ ଭିଜି ଭିଜି ଖାଇବାର କେ ପଡୁଛେ।
ଆମର କିଛି ଏନା ସୁବିଧା ନାଇନ, ଆମେ ତଲେ ବସିକି ଖାଉଛୁ ଆଉ ବର୍ଷା ହଉଛେ ଆଉ ଗଛ ତଲେ ପତର ମାନେ ପଡୁଛେ, ଭିଜି ଗଛ ଖାଇନା ତଲେ ଭିଜି ଭିଜି ସବୁ ଖାଉଛୁ।
ଏନ୍ତା ବର୍ଷା ହେଲେ ବି ଭିଜି ଭିଜି ଖାଏସୁଁ, ପୋକ୍ ପୁକା ସବୁ ପଡ଼୍ସି।
କେନ୍ସି କୋଠାଗାର ଅଛି କି ନାଇଁନ?
ନା।
କେନ୍ସି ନାଇଁନ?
ନା।
ରୋଡ ଆଣ୍ଡ ବିଲ୍ଡିଂ ଡିପାର୍ଟମେଣ୍ଟ ଯେନ୍ ଅଛନ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମହୋଦୟ, ତାଙ୍କୁ ଜଣା ହେଇଛେ, ଲେଖିକରି ଦିଆହେଇଛେ। ଏବଂ ଗତକାଲି ଆମର ଯେଉଁ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ମିଷ୍ଟର ମେହେର ବାବୁ ଏବଂ ଆମର ପାଣିଗ୍ରାହୀ ବାବୁ, ସେମାନେ ଆସିଥିଲେ। ତାଙ୍କୁ ମଧ୍ୟ ଅଭିଯୋଗ କଲି ଯେ କେବେ ଆମର ସେଇ ଖାଇବା କୋଠାଟା ତିଆରି ହେବ ବୋଲି। ସେମାନେ କହିଲେ ଅଳ୍ପ ସମୟ ମଧ୍ୟରେ ଆମେ ତିଆରି କରିବୁ ସାର୍, ଆଉ କାହିଁକିନା ଆମର ଇଏ ବିଭିନ୍ନ କାମ ମାନେ ଚାଲିଛି ଟିକେ ସାଇଡ଼୍ରେ, ଆପଣଙ୍କର ସ୍କୁଲକୁ ଆସିପାରୁନାହୁଁ, ତ କିଛି ଦିନ ପରେ ଆମେ ଆରମ୍ଭ କରିଦେବୁ ସାର୍ ବୋଲି ସେମାନେ କହିଛନ୍ତି।